ନମସ୍କାର, ଜୟ ଜଗନ୍ନାଥ। ଚାନ୍ଦ ର ବ୍ଲଗ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ, ଆଜି ମୁଁ ମହୁଲରେ ଗୋଟେ ରେସିପି ବନେଇବାକୁ ଯାଉଛି। ମହୁଲ ପିଠା କରିବାକୁ ଯାଉଛି। ଅରୁଆ ଚାଉଳ ମହୁଲରେ ପିଠା ବନେଇବା, କଡ଼େଇ ପିଠା। ଚାଲ ଦେଖିବା ତା ପାଇଁ କେମିତି କ'ଣ ସବୁ କରୁଛି। ଆଉ ତ ଏଠି ସାଙ୍ଗମାନେ, ମୁଁ ଅରୁଆ ଚାଉଳ ଗୋଟେ ମାଣେ ନେଇଛି, ଆଉ ଏଠି ଅଳ୍ପ ମହୁଲ ନେଇଛି। ମହୁଲର ଏମିତି ସବୁ ତାର ଯୋଉ ଚିଆଁ କାଢ଼ି ନେଇଛି। ତାକୁ ବତୁରିବାକୁ 2 ଘଣ୍ଟା ଛାଡ଼ିଦେବା। ବତୁରି ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ୟାକୁ ବତୁରିବା ପାଇଁ ଛାଡ଼ିଦେବା 2 ଘଣ୍ଟା ପାଇଁ। ଏଇଠି ଦେଖନ୍ତୁ, ଆମର ଚାଉଳ ବତୁରିକି ରେଡ଼ି ହେଇଯାଇଛି। ଚାଉଳକୁ ଥରେ 2 ଥର ଧୋଇଛି, ୟାକୁ 2-4 ଥର ଧୋଇଛି, କାହିଁକିନା ଏଥିରେ ମଳି ପାଣି ଥିଲା ମହୁଲଟା। ତାକୁ ବାଟିକି ଚିଆଁ ଏମିତି ବାହାର କରିସାରିଲା ପରେ, ତାର ଯେଉଁ କୁଣ୍ଡା ଅଂଶଟା ବାହାର କରିସାରିଲା ପରେ ଆଉ ବତୁରା ଦେଇଥିଲେ। ବତୁରିଲା ପରେ 2-4 ଥର ଧୋଇଛି। ଆମର ଧୋଇବା ତ ସରିଯାଇଛି, ଛାଣି ଛୁଣା ଦେଇଛି। ବର୍ତ୍ତମାନ ତାକୁ ବାଟି ନେବା। ବାଟିଲା ପରେ କଡ଼େଇରେ ବସି ପିଠା ବନେଇବା। ଆଉ ଏଇଟା ଆମର ମହୁଲ ଆଉ ଚାଉଳକୁ ବାଟି ନେଇଛି। ଅଳ୍ପ କିଛି ଲୁଣ ଗୋଳେଇକି ନେବା। ଏଠି ଆମର ପିଠା ପାଇଁ ରେଡ଼ି, ସୁଦୁଅ ରେଡ଼ି। ଅଳ୍ପ କିଛି ଲୁଣ ଗୋଳେଇକି ପିଠାକୁ ପୋଡ଼ିବା। ଆଉ କଡ଼େଇ ଆମର ଗରମ ହେଇଯାଇଛି, ତେଲ କିଛି ଢାଳି ନେବା। ସୁଦୁଅକୁ ଦେବା। ୟା ପରେ କଡ଼େଇ ଉପରେ ଏମିତି ଗୋଟେ ଥାଳିଟେ ଘୋଡ଼େଇ ନେବା, ସିଝିବା ପାଇଁ ଛାଡ଼ିଦେବା। ଏବେ ପିଠା ଟିକେ ଢାଙ୍କୁଣୀଟା ଖୋଲିକି ଦେଖିବା। ପିଠା ଏମିତି ହେଇଯାଇଛି, ତାକୁ ଟିକେ ପଲଟେଇ ଦେବା। ତେଲ ଦେଇଥିଲି, ପିଠାଟା ଭଲ ଭାବରେ ଛାଡ଼ୁଛି। ପୁଣି ଆଉ ଥରେ ଘୋଡ଼େଇ ଦେବା ଟିକେ। ଏବେ ଆମର ପିଠା ରେଡ଼ି ହେଇଗଲାଣି, ତାକୁ ତଳକୁ କାଢ଼ି ନେବି। ଚାଉଳ ମହୁଲରେ ଆମର ପ୍ରସ୍ତୁତ ହେଇଗଲା କଡ଼େଇ ପିଠା। ଦେଖନ୍ତୁ ପିଠା କେମିତି ଦେଖାଯାଉଛି। ଆମର କଡ଼େଇ ପିଠା ରେଡି। ୟାକୁ ଭାଙ୍ଗିକି ଦେଖିବା କେମିତି ହେଇଛି। ଦେଖନ୍ତୁ, ପିଠାଟି ଏମିତି ବହୁତ ନରମ ଅଛି, ବିନା ବିରିରେ, ମାନେ ବିରି କିଛି ପକେଇନି, ଆଉ ଚାଉଳକୁ ମହୁଲ। ପିଠା ଆମର ପୁରା କଣ ନୁସୁନୁସିଆ ହେଇଛି।